ଶ୍ରୀରାଧା ଜନ୍ମ ଉତ୍ସବ ପାଇଁ ସାକ୍ଷୀଗୋପାଳ ମନ୍ଦିର ଚଳଚଞ୍ଚଳ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଶନିବାର ଶ୍ରୀରାଧା ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ଶ୍ରୀରାଧା ଜନ୍ମ ମହୋତ୍ସବ, ଶ୍ରୀକୃଷ୍ଣ ଜନ୍ମ ମହୋତ୍ସବ ସହିତ ଅଁଳା ନବମୀ ଅବସରରେ ଶ୍ରୀରାଧା ଉତ୍ସବ ଆୟୋଜନ ପାଇଁ ସଂସ୍କୃତି ବିଭାଗ ପକ୍ଷରୁ ଅନୁଦାନ ମଞ୍ଜୁର କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସାକ୍ଷୀଗୋପାଳକୁ ଚାରିଟି ବସ୍ ଗଡ଼ିବ। ଅଳଗୁମ, ଦାସ ବିଦ୍ୟାଧରପୁର, କେତକୀପାଟଣା, ବଳରାମପୁର ଗଡ଼କୁ ମୋ ବସ୍ ସେବା ଚାଲିବା ପାଇଁ ସ୍ଥିରୀକୃତ ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗଦେଇ ସାକ୍ଷୀ କ୍ଷେତ୍ର ଭାବରେ ଭାରତବର୍ଷରେ ପରିଚିତ ସାକ୍ଷୀଗୋପାଳ ମନ୍ଦିର ଓ ଐତିହ୍ୟ ସମ୍ପନ୍ନ ବକୁଳବନ ଉନ୍ନୟନ ଯୋଜନା ମଧ୍ୟରେ ଗୁପ୍ତ ବୃନ୍ଦାବନ ଗୁରୁକୁଳ ଢାଞ୍ଚା, ଶିଶୁ ଉଦ୍ୟାନ, କଟେଜ ଆଦି ଆକର୍ଷଣୀୟ କରାଯିବ ବୋଲି ବିଧାୟକ ସୂଚନା ଦେଇଥିଲେ। ମନ୍ଦିର ଅଞ୍ଚଳରେ ବିକାଶ କାମ କରାଯିବ ବୋଲି ସେ କହିଥିଲେ। ବଲ୍ଲଭ ଭୋଗ ପରେ ମନ୍ଦିର ଗର୍ଭଗୃହ ମଧ୍ୟରେ ଶ୍ରୀରାଧା ଜନ୍ମବିଧି ପାଳନ କରାଯାଇଥିଲା। ମନ୍ଦିର ପୁରୋହିତ, ପୁରୁଣା ପଣ୍ଡିତ, ପୂଜା ପଣ୍ଡା, ସିଂହାରୀ, ପାଳିଆ, ପତ୍ରୀ, ଆପଟ ଓ ଭଣ୍ଡାର ମେକାପ ଏଥିରେ ସାମିଲ ହୋଇ ଦେବନୀତି ସମ୍ପାଦନ କରିଥିଲେ। ଶ୍ରୀ ରାଧିକାଙ୍କ ଜନ୍ମ, କୁଆଁ କୁଆଁ ଡାକ, ନାଭି ଛେଦନ, ସ୍ନାନ, କ୍ଷୀରପାନ, ନୂତନ ବସ୍ତ୍ର ଅଳଙ୍କାର, ଫୁଲହାର ଲାଗି କରାଯାଇଥିଲା। ନାମକରଣ, ଜନ୍ମକରା ଭୋଗ ପରେ ରତ୍ନ ସିଂହାସନ ଉପରେ ବିରାଜିତ ଶ୍ରୀ ରାଧାଙ୍କ ସୁନାବେଶ ଆଳତି, ଉପଚାର, ଜାତ ଭୋଗ ପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ସିଂହଦ୍ୱାର ଭଜନ କମିଟି ପକ୍ଷରୁ 3 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି, ସନ୍ଧ୍ୟା ସମୟରେ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମରେ ସୁନାମଧନ୍ୟ କଳାକାରମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭଜନ ପରିବେଷଣ କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ନିଶ୍ଚିନ୍ତ ରୂପେ ଆଜି ଆମ ଅଞ୍ଚଳକୁ ମାନ୍ୟବର ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଆଜି ସେ ଆମ ପାଖକୁ ଆସିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ବିଶେଷ କରି ମନ୍ତ୍ରୀଙ୍କ ପାଖରେ ମୁଁ ଅତୀତରୁ ଦେଖିଛି, ତାଙ୍କ ପାଖରେ ଯେଉଁ କଥା ରଖେ ସେ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଆଜି ଯେଉଁ କଥା ମଧ୍ୟ ଜନ୍ମାଷ୍ଟମୀ, ରାଧାଷ୍ଟମୀ ଏବଂ ଅଁଳା ନବମୀ ପାଇଁ ଯେଉଁ ତିନୋଟି କଥା ରଖିଛନ୍ତି, ତାହା ନିଶ୍ଚିନ୍ତ ରୂପେ ଏଠି ସମ୍ପୂର୍ଣ୍ଣ କରାଯିବ। ବସ୍ ମଧ୍ୟ ତାକୁ ତ ମୁଁ ନିଜେ ଲାଗିକିରି ତାକୁ ଆମେ କରେଇଛୁ ଏବଂ ଚାରୋଟି ବସ୍ ସତ୍ୟବାଦୀକି ଆସିବ, ଯେଉଁଟାକି କେତକୀପାଟଣା, ବଳରାମପୁର ଗଡ଼, ଦାସ ବିଦ୍ୟାଧରପୁର ଏବଂ ଅଳଗୁମ, ଏ ଚାରୋଟି କ୍ଷେତ୍ର କରାଯିବ। ଦେଖନ୍ତୁ, ମୁଁ ୟା ଉପରେ ଆଜି କିଛି ଟିପ୍ପଣୀ ଦେଇପାରୁନାହିଁ, କାରଣ ସତ୍ୟବାଦୀରେ ଆମର ଜାଗାର ଘୋର ଅଭାବ, ଯେଉଁଠିକି ଗୋଟେ ଏକରେ ଜାଗା ବି ଆମକୁ ମିଳୁନାହିଁ। ଯେଉଁଠି ଜାଗା ଯେଉଁ ଅଳ୍ପ ଅଛି ତାହା ହେଉଛି ଗୋଚର। ତେଣୁ ଯାହାକି ସରକାରୀ କାର୍ଯ୍ୟକ୍ରମ କରିବା ବି ସମ୍ଭବ ହେଉନାହିଁ। ତେଣୁ ଅନେକ ପ୍ରୋଜେକ୍ଟ ଆହୁରି ମଧ୍ୟ ବି ଆସିକରି ପହଞ୍ଚିଛି, ଯାହାକି ମୁଁ କହୁଥିଲି ଦୁଇଟି ବସ୍ ଷ୍ଟାଣ୍ଡ ମଧ୍ୟ ସତ୍ୟବାଦୀ କଣାସରେ ହେବା କଥା, ଆମେ ବସ୍ ଷ୍ଟାଣ୍ଡ ମଧ୍ୟ କରିପାରୁନାହୁଁ, ଯେଉଁଥିପାଇଁ ଜାଗାରେ ଏତେ ଅଭାବ ଅଛି ଯେ ଆମେ ଜାଗା ତାଙ୍କୁ ଯୋଗାଇ ଦେଇପାରୁନାହୁଁ। ତେଣୁ ଆମେ ଚେଷ୍ଟା କରୁଛୁ ଆଉ କ'ଣ କଲେ, କେଉଁଠି କଲେ ହେଇପାରିବ। ପ୍ରଥମ କଥା ହେଉଛି ନିଶ୍ଚିନ୍ତ ରୂପେ ଏ ଦୁଇଟି ଆକି ବ୍ଲକ ପାଇଁ ଦୁଇଟି ବସ୍ ଷ୍ଟାଣ୍ଡର ଆବଶ୍ୟକତା ନିହାତି ରୂପେ ଆବଶ୍ୟକତା ଅଛି।
ପବିତ୍ର ଭୂମିକୁ ପ୍ରଥମେ ପ୍ରଣମ୍ୟ, ଯେଉଁଠି କିମ୍ବଦନ୍ତୀରୁ ଆମେ ଜାଣୁଛୁ, ଯେଉଁଠି ରାଧାକୃଷ୍ଣଙ୍କର ମିଳନର ସ୍ଥଳୀ ଅନ୍ୟ ଏକ ରୂପରେ ସାକ୍ଷୀ ଗୋପୀନାଥ ଏବଂ ମା ରାଧା ଏ ଉଭୟଙ୍କର ମିଳନସ୍ଥଳୀ ଏଇ ଜାଗାଟି, ଯେଉଁଠି ସେମାନେ ପୂଜା ପାଉଛନ୍ତି ଏବଂ ଆମେ ସମସ୍ତେ ଭକ୍ତି ସ୍ୱରୂପିଣୀ ମା, ଭକ୍ତି ସ୍ୱରୂପ ଆମର ଗୋପୀନାଥ, ସାକ୍ଷୀ ଗୋପୀନାଥ ଉଭୟଙ୍କୁ ଆମେ ପୂଜା କରୁଛୁ। ଏବଂ ଗୋଟେ ନୂତନ ଭାବଧାରା ବିଚାରରେ ଏଇଆ କୁହାଯାଇପାରେ ଯେ ଯେତେବେଳେ ସାରା ବିଶ୍ୱ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଧାବମାନ, ବିଜ୍ଞାନ ଅଗ୍ରଗତି କରିଛି, ତଥାପି ଆଧ୍ୟାତ୍ମିକ ଶକ୍ତି ସବୁଠାରୁ ବଡ଼ ଶକ୍ତି, ପରମାର୍ଥ ଶକ୍ତି, ଯେଉଁ ଶକ୍ତି ଦ୍ୱାରା ହିଁ ଆମେ କେବଳ ଜୀବନକୁ ଅଧିକ ଅଗ୍ରସର କରାଇପାରିବୁ, ଜୀବନଚର୍ଯ୍ୟାର ପରିବର୍ତ୍ତନ କରିପାରିବୁ, ଭଲ ସମାଜଟେ ଗଠନ କରିପାରିବୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ଜାଗାରେ, ଏଇ ସ୍ଥାନରେ ହିଁ କେବଳ ସମ୍ଭବ ହୋଇପାରୁଛି ବୋଲି ମୁଁ ଅନୁଭବ କରେ। ଏବଂ ଯେଉଁ ଆଜି ଦର୍ଶନ କରିବାକୁ ସୁଯୋଗ ପାଇଛି ମୁଁ, ଉମା ଭାଇ ଯେହେତୁ ମୋତେ ନିମନ୍ତ୍ରଣ କରିଥିଲେ, ଏ ସୁଯୋଗ ମୋତେ ମିଳିଛି ଏବଂ ସମସ୍ତେ ପୁଣ୍ୟ ଅର୍ଜନ କରିବା ପାଇଁ ଆଜି ଦିନରେ ଏ ଜାଗାକୁ ଛୁଟି ଆସୁଛନ୍ତି। ତେଣୁ ଏଇଭଳି ଏକ ସମାଜର ପରିବର୍ତ୍ତନ କ୍ଷେତ୍ରରେ, ଏଇ ସ୍ଥାନର ପରିବର୍ତ୍ତନ କ୍ଷେତ୍ରରେ ଯେଉଁ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଙ୍ଗୀକାର ହେଇଛନ୍ତି, ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଉମା ଭାଇ ତାଙ୍କର ପ୍ରତୀକ ସ୍ୱରୂପ ଯେଉଁ କାର୍ଯ୍ୟ କରୁଛନ୍ତି, ଏ ଅଞ୍ଚଳ ଆହୁରି ବିକଶିତ ହେବ ବୋଲି ମୁଁ ଆଶା କରୁଛି।